ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 21 ଜୁଲାଇ, ମଙ୍ଗଳବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1ରେ ଦେଖିବା ବଡ଼ ଖବର। ଆଜିଠାରୁ 3 ଦିନ ରାଜ୍ୟରେ ଢାଳିବ ବର୍ଷା। ଆଜିଠାରୁ ରାଜ୍ୟର 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏନେଇ ଉତ୍ତର ଉପକୂଳ ଓ ଅଭ୍ୟନ୍ତରୀଣ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ମୟୂରଭଞ୍ଜ, ଅନୁଗୁଳ, ବରଗଡ଼, ନବରଙ୍ଗପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, ଆଜିଠୁ ଓଡ଼ିଶା ଆକାଶରେ ଦିଶିବ ଧୂମକେତୁ ନିଓ ୱାଇଜ୍। ତେବେ ଧୀରେ ଧୀରେ ପୃଥିବୀର ନିକଟତର ହେବାରେ ଲାଗିଛି ଧୂମକେତୁ ନିଓ ୱାଇଜ୍। ତେବେ କିଛି ଦିନ ଧରି ଏହି ଦୃଶ୍ୟମାନ ହେଉଥିଲେ ମଧ୍ୟ ଆଜିଠାରୁ ଉଜ୍ଜଳ ଦିଶିବ ଏହି ଧୂମକେତୁ। ଆଉ ସନ୍ଧ୍ୟା ପ୍ରାୟ 7ଟା 30 ବେଳକୁ ଉତ୍ତର ପଶ୍ଚିମ ଦିଗବଳୟରେ ସପ୍ତର୍ଷି ମଣ୍ଡଳର ଠିକ୍ ତଳକୁ ଦେଖିପାରିବେ ଏହି ଧୂମକେତୁ। ତେବେ ଜୁଲାଇ 22ରେ ଏହା ପୃଥିବୀର ସମ୍ପୂର୍ଣ୍ଣ ନିକଟତର ହେବାକୁ ଯାଉଛି। ଆଉ ଆଜିଠାରୁ ଆସନ୍ତା ଜୁଲାଇ 24 ତାରିଖ ଯାଏଁ ଏହି ଧୂମକେତୁ ଉଜ୍ଜଳ ଦିଶିବା ସହ ଜୁଲାଇ 30 ତାରିଖ ପରେ ଏହା ଖାଲି ଆଖିରେ ଆଉ ଦେଖାଯିବ ନାହିଁ। ଆଉ ପୁନର୍ବାର ଏପରି ଦୃଶ୍ୟ ପ୍ରାୟ 6800 ବର୍ଷ ପରେ ଦେଖିବାକୁ ମିଳିବ। ନମ୍ବର 3, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କରୋନା ଭତ୍ତା। ତେବେ ରାଜ୍ୟରେ କରୋନା ଚିକିତ୍ସା କ୍ଷେତ୍ରରେ ଆଗଧାଡ଼ିରେ କାର୍ଯ୍ୟ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ରାଜ୍ୟ ସରକାର କାଲି ଦୈନିକ ଭତ୍ତା ଘୋଷଣା କରିଛନ୍ତି। ତେବେ କରୋନା ମୁକାବିଲା ଓ ଚିକିତ୍ସା କ୍ଷେତ୍ରରେ ନିୟୋଜିତ ଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଖାଦ୍ୟ ଭତ୍ତା ବାବଦରେ ପୂର୍ବରୁ 240 ଟଙ୍କା ଘୋଷଣା କରିଥିବା ରାଜ୍ୟ ସରକାର କାଲି ଡାକ୍ତର, staff nurse, pharmacist, radiographer, laboratory technician ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଦୈନିକ 200 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଘୋଷଣା କରିଛନ୍ତି। ଆଉ ଏହି ଭତ୍ତା ବାବଦ ଅର୍ଥ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଭରଣା କରାଯିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ Covid hospital, Covid health centre ଓ କୋଭିଡ କେୟାର ସେଣ୍ଟରରେ କାର୍ଯ୍ୟ କରୁଥିବା ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମନୋବଳ ବୃଦ୍ଧି ନିମନ୍ତେ ପ୍ରୋତ୍ସାହନ ଭତ୍ତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ିଲା ପରିବହନ ଟିକସ ରିହାତି ଅବଧି। ତେବେ କରୋନା ଜନିତ କଟକଣା ଯୋଗୁଁ ଯାତ୍ରୀବାହୀ ଯାନ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ ରାଜ୍ୟ ସରକାର ଆଜି ପରିବହନ ଟିକସ ରିହାତି ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର ଓଡ଼ିଶା ମୋଟରଯାନ ଟିକସ ଆଇନ 1975 ଧାରା ଅନ୍ତର୍ଗତ ଯାତ୍ରୀବାହୀ ଘରୋଇ ବସ୍ ଉପରୁ ଜୁଲାଇ ମାସରେ 75%, ଅଗଷ୍ଟ ମାସରେ 50% ଓ ସେପ୍ଟେମ୍ବର ମାସରେ 25% ଟ୍ୟାକ୍ସ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ରାଜ୍ୟ ସରକାର ପୂର୍ବରୁ ଏପ୍ରିଲ, ମେ, ଜୁନ୍ ମାସରେ ପରିବହନ ଟିକସ ଓ ଅନ୍ୟ ଅତିରିକ୍ତ ଟିକସକୁ ସମ୍ପୂର୍ଣ୍ଣ ଛାଡ଼ କରିଥିଲେ। ଆଉ ଏହା ସହିତ ରାଜ୍ୟ ସରକାର ଗତକାଲି ଅନ୍ୟ ଏକ ବିଜ୍ଞପ୍ତିରେ ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ driving licence, registration certificate, learning licence, fitness ଓ ପରମିଟ୍ ଅବଧିକୁ ମଧ୍ୟ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି 673 ପଜିଟିଭ୍ ଚିହ୍ନଟ, ଗଞ୍ଜାମରୁ ସର୍ବାଧିକ। ତେବେ ଗତକାଲି ରାଜ୍ୟରେ ପୁଣି 673 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 446 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 227 ଜଣ ଚିହ୍ନଟ ହୋଇଛନ୍ତି। ଆଉ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ କାଲି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 239 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ଏଥିସହ ଅନୁଗୁଳରୁ 4 ଜଣ, ବାଲେଶ୍ୱରରୁ 13, ବରଗଡ଼ରୁ 22, ଭଦ୍ରକରୁ 58, କଟକରୁ 32, ଢେଙ୍କାନାଳରୁ 10, ଗଜପତିରୁ 15, ଜଗତସିଂହପୁରରୁ 36, ଯାଜପୁରରୁ 28, ଝାରସୁଗୁଡ଼ାରୁ 14, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧାରୁ 58 ଜଣ, କେନ୍ଦୁଝରରୁ 24, କୋରାପୁଟରୁ 41, ମାଲକାନଗିରିରୁ 4, ମୟୂରଭଞ୍ଜରୁ ଜଣେ, ନୟାଗଡ଼ରୁ 4 ଜଣ, ପୁରୀରୁ 4 ଜଣ, ସମ୍ବଲପୁରରୁ 3, ସୋନପୁରରୁ 4 ଏବଂ ସୁନ୍ଦରଗଡ଼ରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟର ବର୍ତ୍ତମାନ ସୁଦ୍ଧା 18,110 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଫ୍ଲିପକାର୍ଟରେ ବିକ୍ରି ହେବ ଆମ ହସ୍ତତନ୍ତ ସାମଗ୍ରୀ, ଚୁକ୍ତି କଲେ ସରକାର। ତେବେ ରାଜ୍ୟର ହସ୍ତତନ୍ତ ଏବଂ ହସ୍ତତନ୍ତ କ୍ଷେତ୍ରକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ସହ ସହଭାଗୀ ହୋଇ କାରିଗରମାନଙ୍କୁ ସେମାନଙ୍କ ଉତ୍ପାଦକୁ ସାରା ଦେଶରେ ଗ୍ରାହକଙ୍କ ନିକଟରେ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ରବିବାର ଦିନ ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ପରଲୋକରେ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ଆଉ ନାହାନ୍ତି ଅଲିଉଡର ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ତେବେ 70 ବର୍ଷ ବୟସରେ ଆଖି ବୁଜିଲେ ଓଡ଼ିଆ ସିନେମା ଜଗତର ସୁନାମଧନ୍ୟ କଳାକାର। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ତଥା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ କାଲି ତାଙ୍କୁ ପୁଣି ଥରେ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜୟ। ପରବର୍ତ୍ତୀ ଖବର, ଶବ ସତ୍କାର ପାଇଁ ମିଳିବ 7500 ଟଙ୍କା। ତେବେ ରାଜ୍ୟରେ ଉପରମୁହାଁ ରହିଛି କରୋନା। ଆଉ ଦିନକୁ ଦିନ କରୋନା ମିଟର ଉପରକୁ ଉଠି ଚାଲିଛି, ସଂକ୍ରମିତ ବଢ଼ୁଛନ୍ତି। ଏଥିସହ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଉ ଏହାରି ଭିତରେ କୋଭିଡ ମୃତକଙ୍କ ପାଇଁ ରାଜ୍ୟ ସରକାର ଆର୍ଥିକ ରାଶି ଘୋଷଣା କରିଛନ୍ତି। ତେବେ କରୋନାରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ଶବ ସତ୍କାର ପାଇଁ 7500 ଟଙ୍କା ଦିଆଯିବ।